ମିଶ୍ର, ଜିଲ୍ଲା ବିଜେପି। ବ୍ଲକ ଘେରାଉ ହେଇଛି ଏ ଦୁର୍ନୀତି ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏ ବ୍ଲକ ଘେରାଉ। ଏ ବ୍ଲକ ଘେରାଉରେ ଏତେ ଯେଉଁ ଜନସମାଗମ ହେଇଛି ଯେ ସରକାର ବିରୋଧରେ କେତେ ଲୋକ ଚେତିଛନ୍ତି। ସରକାର ବିରୋଧ, ସରକାରର ଦୁର୍ନୀତି ପ୍ରତି ଷ୍ଟେଜରେ, ପଞ୍ଚାୟତରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ କେମିତି ନିବାରଣ କରାଯିବ ଲୋକ ଆଜି ଚେତିଛନ୍ତି। ଆଉ ସେଥିପାଇଁ ଆମମାନଙ୍କୁ ଲୋକ ବାଛିଛନ୍ତି ଯେ ଆପଣମାନେ ଆସନ୍ତୁ, ଆମ ପାଖରେ ପହଞ୍ଚନ୍ତୁ ଏବଂ କିଛି ଷ୍ଟେପ୍ ନିଅନ୍ତୁ ଯେ ଏ ଦୁର୍ନୀତିକୁ କେମିତି ହଟେଇବେ। ବିଶେଷ କରି ଯାଜପୁର ଜିଲ୍ଲା ହେଉଛି ଦୁର୍ନୀତିର ପ୍ରୟୋଗଶାଳା। ଯାଜପୁର ଆପଣଙ୍କର ଏଠି ଧର୍ମଶାଳାର ଖଣି ହେଉ, ଯାଜପୁରର ମାଟି ବାଲିଠୁ ଆରମ୍ଭ କରି ସବୁକିଛି ହେଉ, ଜଙ୍ଗଲ ଜମି, ଆପଣଙ୍କର ସମସ୍ତେ କହିଲେ ଯେ ବିଭିନ୍ନ ଜିନିଷରେ ଯାଜପୁର ଜିଲ୍ଲା ପାଲଟିଛି ଏନ୍ତୁଡ଼ିଶାଳ। ତେଣୁ କେମିତି ଭାବରେ ଆମେ ଯାଜପୁର ଜିଲ୍ଲାରୁ ଦୁର୍ନୀତିକୁ ଦୂରେଇକି ଆଗାମୀ ଦିନରେ ସ୍ୱଚ୍ଛ ଶାସନ ଆଣିବୁ, ସେ ବାବଦରେ ଆଜି ଥିଲା ଏ ବ୍ଲକ ଘେରାଉ, ଏ ଜନସମାଗମ ଏବଂ ସରକାରଙ୍କୁ ଚେତାବନୀ।
ବ୍ଲକରେ ଯେତେ କେନ୍ଦ୍ର ସରକାର, ମୋଦି ସରକାରଙ୍କର ଯୋଜନା, ରାଜ୍ୟ ସରକାର ଯୋଜନା, ଏଇଟା ଗୋଟେ ଦୁର୍ନୀତିର ପ୍ରୟୋଗଶାଳା ହେଇଛି ଯାଜପୁର ବ୍ଲକ। ଏଠି ବ୍ଲକ ପ୍ରଶାସନ ଏମ୍ଏଲ୍ଏଙ୍କର ଏମିତି ଗୁମାସ୍ତାଗିରି କରୁଛନ୍ତି, ଇଏ ଶିବଙ୍କ ସାପ ଭାବୁଛନ୍ତି। ତାଙ୍କର ଦୁନିଆରେ କାହାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଲୋକ କାହାକୁ ଭୟ ନାହିଁ। ଇଏ ଭାବୁଛନ୍ତି ଯେ ଏଇଟା ଗୋଟେ ମୌକା, ମୋଦି ପଠାଉଥିବା ଟଙ୍କା, ରାଜ୍ୟ ସରକାରଙ୍କ ଟଙ୍କା, ଗରିବ ଲୋକଙ୍କର କର ଟିକସ ଖଜଣାରୁ ସଂଗୃହୀତ ହେଇକି ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କାକୁ କେବଳ ହରିଲୁଟ୍ କରିବା ତାଙ୍କର ହେଉଛି ଏକମାତ୍ର କାର୍ଯ୍ୟ। ବ୍ୟାପକ ଦୁର୍ନୀତି। ଘର ଶହ ଶହ ସଂଖ୍ୟାର ଲୋକଙ୍କର ଆବାସ ଘର ନାହିଁ। ଗାଁ ଗାଁକୁ ଗଲାବେଳକୁ ଲୋକ କୁଡ଼ିଆରେ ଅଛନ୍ତି, ପଲିଥିନ୍ ତଳେ ଅଛନ୍ତି, ନଡ଼ା ଛପର ତଳେ ଅଛନ୍ତି। ଇଏ ବିଡ଼ିଓ ଲେଖିଦେଲେ ଯେ ଆମର କାହାରି କଚା ଘର ନାହିଁ, ଆମର ସବୁ ପକ୍କା ଘର ହେଇଛି। ଏଥିରୁ ଜାଣି ହେଉନାହିଁ ଯେ ୟାଙ୍କର ଇଏ କେଉଁ ମନୋଭାବ ନେଇକି ଇଏ ଲୋକଙ୍କ ସେବା କରିବାକୁ ଆସିଛନ୍ତି। ଆବାସ ଯୋଜନାର କଥା କହନ୍ତୁ, ପାଇଖାନାର କଥା କହନ୍ତୁ, ଚାଉଳ କଥା କହନ୍ତୁ, ମନରେଗା କଥା କହନ୍ତୁ, ଇଏ ସମସ୍ତ ଯୋଜନା ଯାଜପୁର ବ୍ଲକରେ, ଯାଜପୁର ଜିଲ୍ଲାରେ ଫେଲ୍ କରିଛି। କେବଳ କେନ୍ଦ୍ର ସରକାରଙ୍କ ପଇସା ଓ ରାଜ୍ୟ ସରକାରଙ୍କ ପଇସାକୁ ଲୁଟିବା ପାଇଁ ମିଛ କାଗଜପତ୍ରରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହେଇଛି। ଆଜି ବିଡ଼ିଓ କେବଳ ସେଇ ଗୋଟିଏ କାମରେ ଅଛନ୍ତି, ତାଙ୍କ ଶାସକ ଦଳର ନେତାଙ୍କୁ ସନ୍ତୁଷ୍ଟି କରିବେ ଏବଂ ନେତା ଏବଂ କର୍ମୀ ଏବଂ ତାଙ୍କ ଭିତରେ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀଙ୍କ ଭିତରେ ସଲା କୁସ୍ତି କରିକି ଯୋଜନାର ଅର୍ଥକୁ ବାଟମାରଣା କରିବେ। ତାରି ପ୍ରତିବାଦ କରିବା ପାଇଁ, ତାରି ସେଇ ସମ୍ପର୍କରେ ଚେତାବନୀ ଦେବା ପାଇଁ ଆଜି ଯାଜପୁର ବ୍ଲକର ହଜାର ହଜାର ଲୋକ ଏଠି ଆଜି ସମବେତ ହେଇଥିଲେ ଏବଂ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଚେତେଇଛୁ ଯେ ବହୁତ ହେଇଗଲା, ସୀମା ଲଙ୍ଘନ କରିଗଲ। ଇଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ବନ୍ଦ କରିକି ଗରିବ ଲୋକକୁ ମୋଦି ପଠାଉଥିବା ଟଙ୍କାକୁ ସାଧାରଣ ଲୋକ ପାଖରେ ନ ପହଞ୍ଚେଇଲେ, ଯୋଜନାର ଅର୍ଥକୁ ବାଟମରଣା ବନ୍ଦ ନ କଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ। କୋର୍ଟ କଚେରୀ, ରାସ୍ତାଘାଟ, ସ୍କୁଲ, କଲେଜ ସବୁଠି ଆନ୍ଦୋଳନ ହେବ, ସବୁଠି ଆନ୍ଦୋଳନ ହେବ।
ଡକ୍ଟର ରବିନାରାୟଣ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ସମଗ୍ର ଓଡ଼ିଶାରେ ଆମର ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକ ସମ୍ମୁଖରେ ଓଡ଼ିଶା ସରକାର, ବିଜେଡି ସରକାରଙ୍କର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରାଯାଉଛି। ଆଜି ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ ଯେଉଁଟା ହେଉଛି ଯାଜପୁର, ସେ ଯାଜପୁର ବ୍ଲକ ସମ୍ମୁଖରେ ଆମ ଭାରତୀୟ ଜନତା ପାର୍ଟି ମାନନୀୟ ଗୌତମ ଭାଇଙ୍କ ନେତୃତ୍ୱରେ ଆଜି ସଂଗ୍ରାମ ହେଉଛି, ଯେଉଁଟା କହୁଛନ୍ତି ଜନଗର୍ଜନ ସମାବେଶ। ଆଜି କାହାକୁ ଡକାଯାଏନି, ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ଆସି ଆଜି ଏ କରୁଛନ୍ତି। ଯାଜପୁର ଜିଲ୍ଲାରେ ଖଣି ଖାଇଲେ, ଡାଲି ଖାଇଲେ, ମାନେ ଜଙ୍ଗଲ ଜମି ଖାଇଲେ ଏବଂ ବାଲି ଖାଇଲେ, ନଈ ବାଲି ପଠା ସବୁ କରିସାରିଲେଣି। ତେଣୁ ତାପରେ ଯେତେ ପ୍ରକାର ମୋଦି ସରକାର ଦେଇଛନ୍ତି, ଯୋଜନା କରିଛନ୍ତି, ପାଇଖାନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ କୃଷକମାନଙ୍କୁ ସବୁ ଯୋଜନାକୁ ହଡ଼ପ କରାଯାଉଛି ଏବଂ ଯେତେ ପ୍ରକାର କେନ୍ଦ୍ରୀୟ ଯୋଜନା ତାକୁ ଓଡ଼ିଶା ସରକାର, ବିଜେଡି ସରକାର, ବିଜେଡି ଲୋଗ ମାରି କହୁଛନ୍ତି ଯେ ଆମେ ଏଟା କରିଛୁ ବୋଲି। ତେଣୁ ବର୍ତ୍ତମାନ ଏହି ସଂଗ୍ରାମ ହେଉଛି ଗାଁ ଗାଁରେ, ପ୍ରତି ଗାଁ ଗାଁରେ ସମସ୍ତେ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ ଗୋଟେ ଗୋଟେ ମାନେ ଆଣ୍ଟି କରପସନ୍ ଯେଉଁଟା କୁହନ୍ତି, କରପସନ୍ ବିରୁଦ୍ଧରେ ସଂଗ୍ରାମ କରିବେ ଏବଂ ସମଗ୍ର ଯାଜପୁରରେ ପଦ୍ମ ଫୁଟେଇବେ ଏବଂ ସମଗ୍ର ଯାଜପୁର ଦୁର୍ନୀତି ମୁକ୍ତ କରିବେ।